ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସମସ୍ତଙ୍କର ପସନ୍ଦ ରାଶି ଲଡ଼ୁର ରେସିପି। ତାହେଲେ ଚାଲନ୍ତୁ ଏବେ ରାଶି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 200 ଗ୍ରାମ ଚୋପା ଛଡ଼ା ରାଶି ମୁଁ ଏଠି ନେଇଛି, ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିବା। ରାଶିକୁ ଆମେ ଲଗାତାର ଭାଜିବା, ନହେଲେ ରାଶି ଆମର ତଳେ ଲାଗିଯିବାର ସମ୍ଭାବନା ଥାଏ। 2 ମିନିଟ୍ ପରେ ଫ୍ଲେମ୍କୁ ଲୋ କରି ଆଉ 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଛି, ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ପାଇଁ। 200 ଗ୍ରାମ ଗୁଡ଼କୁ ମୁଁ ଏଠି ଏମିତି ଚୁନା କରି ନେଇଛି, ଦେଇଦେବା। ଲୋ ଫ୍ଲେମ୍ରେ ଗୁଡ଼କୁ ଭାଜିବା। ଯେହେତୁ ମୁଁ ଏଠି ଶୁଖିଲା ଗୁଡ଼ ନେଇଛି, ଗୁଡ଼ ମେଲ୍ଟ ହେବା ପାଇଁ ଆମକୁ ଟିକେ ଅଧିକ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ଗୁଡ଼ ଆମର ଜଲ୍ଦି ମେଲ୍ଟ ହେଇଯିବ। ଗୁଡ଼କୁ ଏମିତି ଭାଜି ନେବା। ଦେଖନ୍ତୁ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଗୁଡ଼ରେ ଫେଣ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଗୁଡ଼ର ପାଗ ଆମର ପରଫେକ୍ଟ ହେଲାଣି କି ନାହିଁ ଦେଖିନେବା। ଏଠି ମୁଁ ଗୋଟେ ବାଉଲରେ ପାଣି ନେଇ ନେଇଛି। ପାଣିରେ ଏଇ ଗୁଡ଼ର ପାଗକୁ ପକାଇବା। ଦେଖନ୍ତୁ, ଗୁଡ଼ ଆମର ଗୋଟେ ଜାଗାରେ ସ୍ଥିର ହେଇ ରହିଛି, ଚାରିଆଡ଼େ ସ୍ପ୍ରେଡ଼ ହେଉନି। ହାତରେ ଉଠେଇକି ଦେଖିବା। ଦେଖନ୍ତୁ, ଗୋଟେ ଚକୋଲେଟ୍ର ଆକାର ନେଇ ନେଉଛି। ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ଗୁଡ଼ ଆମର ପରଫେକ୍ଟ ପାଗ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଭାଜି ରଖିଥିବା ରାଶିକୁ ଦେଇଦେବା, ଗୋଳେଇ ନେବା। ଏଠି ମୁଁ ଅଳ୍ପ କିଛି ଭଜା ଚିନାବାଦାମକୁ ଦରଦରା କୁଟା କରି ନେଇଛି, ଦେଇଦେବା। ଭଲ ଭାବେ ମିଶାଇ ନେବା ସବୁକୁ। ଚିନାବାଦାମ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଇଗ୍ନୋର କରିପାରିବେ। ଲାଷ୍ଟରେ ମୁଁ ହାଫ୍ ଟି ସ୍ପୁନ୍ ଅଳେଇଚର ଗୁଣ୍ଡକୁ ଦେଉଛି, ବଢ଼ିଆ ଫ୍ଲେଭର୍ ପାଇଁ। ମିଶାଇ ନେବା ସବୁକୁ ଭଲ ଭାବେ। ଏବେ ଏହି ପାଗକୁ 2 ମିନିଟ୍ ଯାଏଁ ଥଣ୍ଡା ହେବା ପାଇଁ ଦେବା। 2 ମିନିଟ୍ ପରେ ରାଶି ଆଉ ଗୁଡ଼ର ପାଗ ଆମର ହାଲକା ଥଣ୍ଡା ହେଇଯାଇଛି। ଏବେ ହାତରେ ପାଣି ଲଗେଇ ଖସାର ପାଗକୁ ଏମିତି ହାତରେ ଉଠେଇ ଆଙ୍ଗୁଳି ସାହାଯ୍ୟରେ ଏମିତି ଚାପି ଚାପି ଲଡ଼ୁକୁ ବନେଇ ନେବା। ଯେହେତୁ ଆମେ ଗରମ ଗରମ ପାଗରେ ଲଡ଼ୁ ଗୁଡ଼ିକ ବନେଇବା, ହାତ ଆମର ତାତି ଯାଇପାରେ, ସେଥିପାଇଁ ପାଖରେ ଗୋଟେ ପାତ୍ରରେ ପାଣି ରଖନ୍ତୁ ଆଉ ହାତକୁ ବୁଡ଼େଇ ବୁଡ଼େଇ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନିଅନ୍ତୁ। ଲଡ଼ୁ ବନେଇବା ଭିତରେ ଯଦି ପାଗ ଆପଣଙ୍କର ଥଣ୍ଡା ହେଇଯାଉଛି, ତାହେଲେ ଆଉ ଥରେ ପାଗକୁ ଉଷୁମ କରି ଲଡ଼ୁ ଗୁଡ଼ିକ ବନେଇ ନେଇପାରିବେ। ଲଡ଼ୁ ଗୁଡ଼ିକ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ପରଫେକ୍ଟ ବନିଛି ଆମର ରାଶି ଲଡ଼ୁ। ମାର୍କେଟ ଲଡ଼ୁଠୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ ଆମର ଏଇ ଘର ତିଆରି ରାଶି ଲଡ଼ୁ। ଘରେ ନିହାତି ଥରେ ଏଇ ଲଡ଼ୁକୁ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇ ଲଡ଼ୁ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।